ଓମ୍ ଶାନ୍ତି। ମୋର ଆତ୍ମିକ ଭାତୃଭଗିନୀଗଣ, ଆସନ୍ତୁ ଆରମ୍ଭ କରିବା ପାର୍ଟ 2। ପାର୍ଟ 1ର ପ୍ରଥମରେ ମୁଁ କହୁଥିଲି ଯେ ଯେମିତି ଆମେ ବାୟୁକୁ ଆମେ ଦେଖିପାରୁଛୁ କି? ଦେଖିପାରି ନଥାଉ, କିନ୍ତୁ ତା'ର ଅନୁଭବ କରିଥାଉ। ଶରୀରରେ ଆମକୁ ଅନୁଭବ ହୋଇଥାଏ। ଗଛଲତା, ପତ୍ର, ବିଭିନ୍ନ ଜିନିଷ ତା'ର ଦୋଳାୟମାନ ଗତିକୁ ଆମେ ଦେଖି ଜାଣିପାରୁଛୁ ଯେ ଏହା ପବନର ଗତି। ପବନର ଗତି ସହିତ ଏମାନେ ଦୋଳାୟମାନ ହେଉଛନ୍ତି। ଠିକ୍ ସେମିତି ଆତ୍ମା ଶରୀର ଭିତରେ ଯେତେବେଳେ ରହିଥାଏ, ସେତେବେଳେ ନାନାବିଧ କର୍ମ କରିପାରେ। ଆଖି ଦେଖିପାରେ, କାନ ଶୁଣିପାରେ, ମୁହଁ କହିପାରେ, ହାତ ଗୋଡ଼ ଦ୍ୱାରା ଆମେ ବିଭିନ୍ନ ପ୍ରକାର କର୍ମ କରିଥାଉ। କିନ୍ତୁ ଯେତେବେଳେ ଶରୀରରୁ ଏହି ଚେତନ ଶକ୍ତି ଆତ୍ମା ଦୂରୀଭୂତ ହେଇଯାଆନ୍ତି, ଯେତେବେଳେ ଶରୀରରୁ ଏହି ଚେତନ ଶକ୍ତି ଆତ୍ମା ଦୂରୀଭୂତ ମାନେ ଯେତେବେଳେ ପରିତ୍ୟାଗ କରିଦେଇଥାଏ, ଆତ୍ମା ଏହି ଶରୀର ରୂପୀ ବସ୍ତ୍ରକୁ ପରିତ୍ୟାଗ କରିଦେଇ ଚାଲିଯାଏ, ସେତେବେଳେ ଆମେ ହାତ, ଗୋଡ଼, କାନ, ନାକ, ପାଟି ସବୁକିଛି ଅଙ୍ଗ ପ୍ରତ୍ୟଙ୍ଗ ଶରୀରରେ ଉପସ୍ଥିତ ରହି ମଧ୍ୟ କୌଣସି ପ୍ରକାର କର୍ମ କରିପାରନ୍ତି ନାହିଁ। ତେଣୁ ବାସ୍ତବରେ ଏସବୁ ଜିନିଷ ପ୍ରକୃତିର ଏକ ନିୟମ। ପ୍ରକୃତିର ନିୟମ କ'ଣ ନା ଶରୀର ରୂପୀ ବସ୍ତ୍ର ଦ୍ୱାରା ଆତ୍ମା ରୂପୀ ବାସ୍ତବ ଯେଉଁ ଅଭିନେତା ଶରୀର ରୂପୀ ବସ୍ତ୍ରକୁ ପରିଧାନ କରିକି ଏହି ସୃଷ୍ଟି ରଙ୍ଗମଞ୍ଚ ଉପରେ ତାର ସୁଖ ଦୁଃଖ ବିଭିନ୍ନ ପ୍ରକାର ଅନୁଭବ କରିଥାଏ ବା ଅଭିନୟ କରିଥାଏ। ତେଣୁ ଆମେ ଏହାକୁ ଯଦି ଅତି ସରଳରେ ବୁଝିବା ପାଇଁ ଚେଷ୍ଟା କରିବା, ଯେତେବେଳେ ଜଣେ ବ୍ୟକ୍ତି ବଞ୍ଚିଥାଏ ତାହେଲେ ତାକୁ ଆମେ କ'ଣ ଡାକୁଛୁ? ରାମ, ଶ୍ୟାମ, ଯଦୁ, ମଧୁ, ବାପା, ଜେଜେବାପା। କିନ୍ତୁ ଯେତେବେଳେ ଜେଜେବାପା ମୃତ୍ୟୁବରଣ କରିଥାନ୍ତି, ଆମେ କ'ଣ କହୁଛୁ? ଜେଜେବାପା ଚାଲିଗଲେ। କିନ୍ତୁ ଜେଜେବାପା ସେଇଠି ହିଁ ଶୋଇଥାନ୍ତି, ଯେମିତି ଶୁଅନ୍ତି ସେମିତି ଶୋଇଥାନ୍ତି, କିନ୍ତୁ ତାଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରିନଥାଏ, ତାକୁ ଆମେ ଶବ ବୋଲି କହିଥାଉ। କିନ୍ତୁ ଜେଜେବାପାଙ୍କର ଯେଉଁ ଅଙ୍ଗ ପଞ୍ଚଭୂତର ଶରୀର ସବୁ ସେଇଠି ହିଁ ତାଙ୍କର ଥାଏ। ବାସ୍ତବରେ ପଞ୍ଚଭୂତର ଶରୀରକୁ ଧାରଣ କରି ଅଭିନୟ କରୁଥିବା ଚୈତନ୍ୟ ସତ୍ତା ପରମ ପୁରୁଷ ପରମାତ୍ମାଙ୍କର ସନ୍ତାନ ଆତ୍ମାର ଅନୁପସ୍ଥିତିକୁ ହିଁ ଆମେ ମୃତ୍ୟୁ କହିଥାଉ। ତେଣୁ ଏଥିରେ କୌଣସି ଆତ୍ମା କୌଣସି ବ୍ୟକ୍ତି କାନ୍ଦିବା, ଦୁଃଖ ପ୍ରକାଶ କରିବା ଅନୁଚିତ। ଗୀତାରେ ଲେଖା ହେଇଛି ଯେ ବାସାଂସି ଜୀର୍ଣ୍ଣାଣି ଯଥା ବିହାୟ ନବାନି ଗୃହଣାତି ନରଦ୍ଧପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ନାନି ସଂଜାତି ନବାନି ଦେହି। ଅନ୍ୟ ଏକ ଶ୍ଲୋକ ଅଛି, ଦେହି ନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟନ୍ତି। ଅର୍ଥାତ୍ ସୃଷ୍ଟିରେ ଯିବା ଆସିବା ହେଉଛି ସଂସାରର ନିୟମ। ତେଣୁ ଏ ନିୟମକୁ ଜ୍ଞାନୀ ଏବଂ ପଣ୍ଡିତ ବ୍ୟକ୍ତିମାନେ ଜାଣିଥାନ୍ତି। ତେଣୁ ସେମାନେ କାହାର ଜନ୍ମ ବା ମୃତ୍ୟୁରେ ଦୁଃଖ ପ୍ରକାଶ କରିବା ଅନୁଚିତ ଏବଂ କରନ୍ତି ନାହିଁ। ତେଣୁ ବାସ୍ତବରେ ଆମେ ଯେତେବେଳେ ସାଧାରଣରେ ଆମେ କହିଥାଉ ଯେ ସ୍ପିରିଚୁଆଲିଟି, ସ୍ପିରିଚୁଆଲିଟି ମାନେ କ'ଣ? ବାସ୍ତବରେ spirit which is reality, that is spirituality. ଆତ୍ମା ବାସ୍ତବରେ ଯାହା ସତ୍ୟ, ଏଇ ଯେଉଁ ମିଛ ମାୟା ସଂସାର ସବୁ ଏଠି ଅସାର। ଆଜି ଆପଣ ଗଛଟିକୁ ଦେଖୁଛନ୍ତି, କାଲି ନଥିବ। ଆଜି ଏତେ ସୁନ୍ଦର ସମ୍ପର୍କ ଦେଖୁଛନ୍ତି, କାଲିକି ନଥିବ। କୌଣସି ଜିନିଷ, nothing is permanent in this world. ଏଇ ପୃଥିବୀରେ କୌଣସି ଜିନିଷ ସ୍ଥାୟୀ ନୁହେଁ, ସବୁକିଛି ଅସ୍ଥାୟୀ। କିନ୍ତୁ ସ୍ଥାୟୀ କ'ଣ ନା ଆତ୍ମା ଏବଂ ପରମାତ୍ମା। କାରଣ ପରମାତ୍ମାଙ୍କୁ କୁହାଯାଏ ସେ ହେଉଛନ୍ତି ଅଜର ଅମର ଅବିନାଶୀ। ତେଣୁ ତାଙ୍କର ସନ୍ତାନ ହିସାବରେ ଆମେ ମଧ୍ୟ ଆତ୍ମା ଅଜର ଅମର ଅବିନାଶୀ। ଆତ୍ମା କେବେ ମୃତ୍ୟୁବରଣ କରିନଥାଏ। ଅର୍ଥାତ୍ ଆମେ ସମସ୍ତେ ଯେଉଁ ଜଣେ ଜଣେ ଆତ୍ମା, ଆମେ କେବେ ମୃତ୍ୟୁବରଣ କରିନଥାଉ। ଆମର କର୍ମ ଅନୁସାରେ ଆମର ଶରୀର, ନାରୀ ବା ପୁରୁଷ ଶରୀର ଆମେ ଧାରଣ କରିଥାଉ, ସୃଷ୍ଟି ରଙ୍ଗମଞ୍ଚ ଉପରେ ଅଭିନୟ କରିଥାଉ। ତେଣୁ ସ୍ୱୟଂ ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ବର୍ତ୍ତମାନ ପୁରୁଷୋତ୍ତମ ସଙ୍ଗମ ଯୁଗ, ଅର୍ଥାତ୍ କଳିଯୁଗର ଅନ୍ତିମ ସମୟ, ସତ୍ୟଯୁଗ ଆଗତର ପୂର୍ବବର୍ତ୍ତୀ ସମୟ, ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହି ସଙ୍ଗମ ଯୁଗରେ ସ୍ୱୟଂ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି, ଯେହେତୁ ତାଙ୍କର ଶରୀର ନାହିଁ, ପରମାତ୍ମାଙ୍କର ନିଜର ଶରୀର ନାହିଁ, କାହିଁକି ସେ କହିଛନ୍ତି ମୁଁ ଅଜନ୍ମା ଅଯୋନି ସମ୍ଭବା। ଅଯୋନି ସମ୍ଭବା ମାନେ କ'ଣ? ଅଜନ୍ମା ମାନେ ତ ବୁଝିଲେ ତାଙ୍କର ଜନ୍ମ ନାହିଁ। ଅଯୋନି ସମ୍ଭବା ମାନେ ଯେଉଁ ମୁଁ କୌଣସି ଯୋନିରେ ନ ଆସି ମଧ୍ୟ ସମ୍ଭବ ହୋଇଥାଏ। ଯୋନି ମାନେ କ'ଣ? ଯେମିତି ପଶୁ ଯୋନି, ପକ୍ଷୀ ଯୋନି, ବୃକ୍ଷଲତା ଯୋନି, ମନୁଷ୍ୟ ଯୋନି, ଏ କୌଣସି ଯୋନିରେ ନ ଆସି ମଧ୍ୟ ସମ୍ଭବ ହୋଇଥାଏ। ତ କେମିତି ସମ୍ଭବ ହୋଇଥାଏ? ଗୀତାରେ କୁହାହେଇଛି ମମ ଯୋନି ମହତ ବ୍ରହ୍ମ ତସ୍ମିନ୍ ଗର୍ଭ ଦଦାମ୍ୟହಂ ସମ୍ଭବ ସର୍ବଭୂତାନାಂ ତତ ଭବତି ଭାରତ। ଅର୍ଥାତ୍ ପଦ୍ୟଛନ୍ଦରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ମୋ ଯୋନି ମହତ୍ ବ୍ରହ୍ମ ଅଟେ, ଗର୍ଭ ଧାରଣେ ସେ ପ୍ରକଟେ, ମୋର ବିଶାଳ ମାୟା ପାର୍ଥ ଢାଙ୍କି ରଖିଛି ଏ ଜଗତ, ଜଗତ ସୃଷ୍ଟିର ନିମିତ୍ତ ବ୍ରହ୍ମାଙ୍କ ଠାରେ ଦିଏ ସତ୍ୱ। ଅର୍ଥାତ୍ ମୁଁ ଯେଉଁ ପରମପିତା ପରମାତ୍ମା ପରମ ପୁରୁଷ, ମୁଁ କ'ଣ କରେ ନା ବ୍ରହ୍ମାଙ୍କ ଶରୀରକୁ ଅବତରିତ ହୁଏ। ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଦିବ୍ୟ ଜ୍ଞାନ ପ୍ରଦାନ କରିଥାଏ। ତେଣୁ ଦିବ୍ୟ ଜ୍ଞାନ କାହିଁକି ପ୍ରଦାନ କରିଥାଏ ନା ସୃଷ୍ଟିର ସ୍ଥାପନ ପାଇଁ। କଳିଯୁଗୀ ଦୁନିଆର ବିନାଶ ହେବା ପୂର୍ବରୁ ମୁଁ ଆସି କ'ଣ କରିଥାଏ? ଗୀତା ଜ୍ଞାନ ପ୍ରଦାନ କରିଥାଏ। ଠିକ୍ ଯେମିତି ଆପଣ ଗୋଟିଏ ପୁରୁଣା ଘରେ ରହୁଛନ୍ତି, ଯେତେବେଳେ ମନରେ ନିଶ୍ଚୟ କରିବେ ଯେ ଗୋଟେ ଘର, ନୂତନ ଘର ତୋଳିବାର ଆବଶ୍ୟକତା ରହିଛି, ତେବେ କ'ଣ କରନ୍ତି? ଗୋଟେ ଅସ୍ଥାୟୀ ଘରର ଆବଶ୍ୟକ, ମାନେ ଅସ୍ଥାୟୀ ଘର ରୁହନ୍ତି ବା ସେଇ ପୁରୁଣା ଘରକୁ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଚାଲନ୍ତି, କିନ୍ତୁ ନିଜର ସ୍ଥାୟୀ ଘର ନ ହେବା ପର୍ଯ୍ୟନ୍ତ ଆପଣ ତା ଭିତରକୁ ଆସିପାରିବେ ନାହିଁ। ଠିକ୍ ସେମିତି ଇଏ ପୁରୁଣା ଘର କ'ଣ? କଳିଯୁଗ। ତେଣୁ କଳିଯୁଗର ସମ୍ପୂର୍ଣ୍ଣ ବିନାଶ ପୂର୍ବରୁ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ଆସି ଅବତରିତ ହୋଇ ଦିବ୍ୟ ଜ୍ଞାନ, ଆତ୍ମଜ୍ଞାନ, ସୃଷ୍ଟିଚକ୍ରର ଜ୍ଞାନ ବା ସୃଷ୍ଟିଚକ୍ରର ରହସ୍ୟ ଜ୍ଞାନ ପ୍ରଦାନ କରନ୍ତି। କେଉଁମାନଙ୍କୁ ପ୍ରଦାନ କରନ୍ତି? ସାରା ବିଶ୍ୱର ଆତ୍ମାମାନଙ୍କୁ। କିନ୍ତୁ କେଉଁମାନେ ଜାଣନ୍ତି ଏବଂ ଧାରଣ କରନ୍ତି ନା ଯେଉଁମାନେ ଜନ୍ମ ଜନ୍ମାନ୍ତର ଭକ୍ତି ବଳରେ, ମାନେ ଜନ୍ମ ଜନ୍ମାନ୍ତର ଭକ୍ତି ପ୍ରାପ୍ତ କରି ଭକ୍ତି ମାର୍ଗ ସେମାନଙ୍କର ଶେଷ ହେଇଥାଏ, ଜ୍ଞାନ ମାର୍ଗ ପାଇଥାନ୍ତି, ସେଇମାନେ ହିଁ ଜ୍ଞାନ ଲାଭ କରନ୍ତି। ଗୀତା ଜ୍ଞାନରେ କୁହାହେଇଛି ଯେ ନହି ଜ୍ଞାନ ସଦୃଶ ପବିତ୍ରମିହ ବିଦ୍ୟତେ ମନୁଷ୍ୟାଣାଂ ସହସ୍ର, ଅର୍ଥାତ୍ ସହସ୍ର ସହସ୍ର ମନୁଷ୍ୟମାନଙ୍କ ମଧ୍ୟରେ ମୋତେ କିଏ ଜଣେ ଜାଣିବ ଏବଂ କେଉଁ ଜ୍ଞାନ ମାଧ୍ୟମରେ ନା ଗୀତାରେ କୁହାହେଇଛି, ହେ ଅର୍ଜୁନ, ତୁମେ ଦେହ ନୁହେଁ ଦେହୀ, ପ୍ରକୃତି ନୁହେଁ ପୁରୁଷ, କ୍ଷେତ୍ର ନୁହେଁ କ୍ଷେତ୍ରଜ୍ଞ, ଶରୀର ନୁହେଁ ଆତ୍ମା, ତନ ନୁହେଁ ତନୁ, ପିଣ୍ଡ ନୁହେଁ ପ୍ରାଣ। ଅର୍ଥାତ୍ ତୁମେ ଜଣେ ଇଏ ଶରୀର ନୁହେଁ। ବାସ୍ତବରେ ଯେଉଁ କ୍ଲୁ କଥା ହେଉଛି, ଆମେ ଜଣେ ଜଣେ ଆତ୍ମା, ଆମେ ଶରୀର ନୁହେଁ। ଇଏ ଶରୀର ହେଉଛି କ'ଣ? ଏ ଶରୀର ହେଉଛି ଗୋଟେ ରଥ, ଆମେ ଆତ୍ମା ହେଉଛୁ ରଥୀ। ଏଇ ଯେଉଁ ପଞ୍ଚ ଇନ୍ଦ୍ରିୟ ହେଉଛି ପାଞ୍ଚ ପ୍ରକାର ଘୋଡ଼ା, ଯାହାଦ୍ୱାରା ଆମେ ଆଗକୁ ଆଗକୁ ଚାଲିଛୁ ଜୀବନ ପଥରେ। ତେଣୁ ବାସ୍ତବରେ କଥାଟିକୁ ବୁଝନ୍ତୁ। କେହି କେହି ଲୋକମାନେ କହନ୍ତି ଯେ ଆତ୍ମା କେଉଁଠି ରହୁଛି ନା ଛାତିରେ ରହୁଛି, କିଏ କହନ୍ତି ଗଳାରେ ରହୁଛି। ହଁ, ବହୁତ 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 ନାନା ମୁନି ନାନା ମତର କଥା ଆସିଥାଏ। କିନ୍ତୁ ସ୍ୱୟଂ ପରମାତ୍ମା ପରମେଶ୍ୱର ଗୀତା ଜ୍ଞାନ ଶୁଣାଉଛନ୍ତି ଏବଂ ବୁଝାଉଛନ୍ତି ଯେ ଆତ୍ମା କେଉଁଠି ରହୁଛି। ଆତ୍ମା ଏହି ଶରୀରର ଦୁଇ ଭ୍ରୁକୁଟିର ମଧ୍ୟ ଭାଗରେ ରହି ଏହି ଶରୀରକୁ ପରିଚାଳନା କରୁଅଛି, ବିଭିନ୍ନ କର୍ମ ସମ୍ପାଦନ କରୁଅଛି। ଆତ୍ମାକୁ କେବେ ଖାଲି ଆଖିରେ ଦେଖା ହୁଏନି। ସେଥିପାଇଁ ଗୀତାରେ କୁହାହେଇଛି, ଭଗବାନ ବିଶ୍ୱରୂପ ଦେଖାଇବା ପୂର୍ବରୁ କହୁଛନ୍ତି ଯେ ଦଦାମି ତେ ଦିବ୍ୟ ଚକ୍ଷୁ, ଅର୍ଥାତ୍ ମୁଁ ତୋତେ ଦିବ୍ୟ ଚକ୍ଷୁ ଦେଉଛି, ତାହାପରେ ଯାଇ ତୁ ମୋର ବାସ୍ତବ ସ୍ୱରୂପକୁ ଦର୍ଶନ କରିବୁ। ବାସ୍ତବରେ ସେ ଦିବ୍ୟ ଚକ୍ଷୁ କ'ଣ? ବାସ୍ତବରେ ସେ ଦିବ୍ୟ ଚକ୍ଷୁ ହେଉଛି ଆତ୍ମଜ୍ଞାନ। ଆମେ କହୁନା ଏକ ବ୍ରହ୍ମ, ଦୁଇ ପକ୍ଷ, ତିନି ନେତ୍ର, ଚାରି ବେଦ, ପଞ୍ଚ ବସୁ, ବିଭିନ୍ନ ଜିନିଷ ରହିଛି। ତେଣୁ ବାସ୍ତବରେ ଏକ ହେଉଛନ୍ତି ବ୍ରହ୍ମ, ହେଉଛନ୍ତି ଏକ ନିରାକାର ପରମବ୍ରହ୍ମ ପରମାତ୍ମା। ବିଭିନ୍ନ ନାମରେ ତାକୁ ବିଭିନ୍ନ ଧର୍ମରେ ଡାକନ୍ତି। କିଏ ଆଲ୍ଲା କହୁଛନ୍ତି, କିଏ ଯୀଶୁ କହୁଛନ୍ତି, କିଏ ଗଡ୍ କହୁଛନ୍ତି, କିଏ ଭଗବାନ କହୁଛନ୍ତି, ବିଭିନ୍ନ ନାମ ରହିଛି ତାଙ୍କର। ଯେମିତି ଗୋଟେ ପିଲାଟିକୁ ତାର ବାପା ତାକୁ ସ୍ନେହରେ ରାମ ଡାକୁଥିବେ, ତାର ମା ତାକୁ ରାମୁ ଡାକୁଛନ୍ତି, ତାଙ୍କ ଶିକ୍ଷକ ରାମଚନ୍ଦ୍ର ଡାକୁଛନ୍ତି, ସାଙ୍ଗମାନେ ସବୁ ରାମ ବୋଲି ଡାକନ୍ତି। ଯିଏ ଯେମିତି ପାରୁଛି, କିନ୍ତୁ ଇଣ୍ଡିଭିଜୁଆଲ ତ ଏକ ନା। ତେଣୁ ପରମାତ୍ମା ପରମ ପୁରୁଷ ଏକ, ତାଙ୍କୁ ବିଭିନ୍ନ ନାମ ତାଙ୍କର ବିଭିନ୍ନ ଧର୍ମ ଅନୁସାରେ, ବିଭିନ୍ନ ଧର୍ମ ଅନୁସାରେ ତାଙ୍କର ବିଭିନ୍ନ ନାମକରଣ ହେଇଯାଇଛି। ତାଙ୍କର ଦିବ୍ୟ ଗୁଣ କର୍ତ୍ତବ୍ୟ ଅନୁସାରେ ତାଙ୍କର ନାମକରଣ କରିଦେଇଛନ୍ତି। କିନ୍ତୁ ବାସ୍ତବରେ ପରମାତ୍ମା ପରମ ପୁରୁଷ ହେଉଛନ୍ତି ଏକ, ତାଙ୍କର କୌଣସି ଅଲଗା କିଛି ନାହିଁ। ସେଇ ଏକ ତାଙ୍କର ବାସ୍ତବ ସ୍ୱରୂପରେ ରୁହନ୍ତି। ତେଣୁ ଆତ୍ମାକୁ କେମିତି ଜାଣିବା ନା ଦିବ୍ୟ ଜ୍ଞାନ ଦ୍ୱାରା। ଦିବ୍ୟ ଯେଉଁଟା ଗୀତାରେ କୁହାହେଇଛି କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗରେ, ଏ ଶରୀର ହେଉଛି କ୍ଷେତ୍ର, ଏ ଶରୀର ହେଉଛି ପ୍ରକୃତି, ଆତ୍ମା ହେଉଛି କ୍ଷେତ୍ରଜ୍ଞ, ଏ ଶରୀର ଆତ୍ମା ହେଉଛି ପୁରୁଷ। ତେଣୁ ବାସ୍ତବରେ ଏ ଶରୀରକୁ ଯିଏ ଜାଣେ ସିଏ ହେଉଛି କ୍ଷେତ୍ରଜ୍ଞ। ଯେଉଁ ଶରୀର ରୂପୀ ପଞ୍ଚଭୂତର ଶରୀରରେ ଯିଏ ରହିଥାଏ ସେ ହେଉଛି ଆତ୍ମା। ତେଣୁ ଆତ୍ମା କେମିତି ନା ଜ୍ୟୋତିବିନ୍ଦୁ ସ୍ୱରୂପ, ତାକୁ ଦିବ୍ୟ ଚକ୍ଷୁ ଦ୍ୱାରା ଦେଖାଯାଇଥାଏ, ଅର୍ଥାତ୍ ଆତ୍ମଜ୍ଞାନ ଦ୍ୱାରା ଅନୁଭୂତି କରାଯାଏ। ଯେମିତି ଆମେ ପବନକୁ ଅନୁଭୂତି କରିଥାଉ, ଠିକ୍ ସେମିତି ବାସ୍ତବରେ ଯେମିତି ପବନ ସତ୍ୟ, ସେମିତି ଆତ୍ମା ମଧ୍ୟ ସତ୍ୟ।
ଏବଂ ଆତ୍ମିକ ସ୍ଥିତିରେ ବସି ଯେତେବେଳେ ଆମେ ପରମାତ୍ମାଙ୍କୁ, ପରମ ପୁରୁଷକୁ ସେଇ ଆତ୍ମା ସ୍ଥିତିରେ ଅନୁଭବ କରିବା, ସେ ମଧ୍ୟ ଜ୍ୟୋତିର୍ବିନ୍ଦୁ, ତାଙ୍କ ପାଖରୁ ବିଭିନ୍ନ ଶକ୍ତି ଆହରଣ କରିବା, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ, ଶକ୍ତି ଇତ୍ୟାଦି ପ୍ରାପ୍ତ କରିବା, ଅନୁଭବ କରିବା ପରମାତ୍ମା ପରମ ପୁରୁଷ ମୋର ମସ୍ତକ ଉପରେ ରହି ମୋ ଉପରେ ଦିବ୍ୟ କିରଣ, ଦିବ୍ୟ ଶକ୍ତି ଗୁଡ଼ିକୁ ପ୍ରଦାନ କରୁଅଛନ୍ତି। ମୁଁ ଆତ୍ମା ଜନ୍ମ ଜନ୍ମାନ୍ତରର ବିକର୍ମରୁ ବିନାଶ ହେଉଅଛି, ଜନ୍ମ ଜନ୍ମାନ୍ତର ବିକର୍ମରୁ ମୁକ୍ତ ହେଉଅଛି। ମୋର ଜନ୍ମ ଜନ୍ମାନ୍ତରର ଜ୍ଞାତ ଅଜ୍ଞାତ ପାପ ସବୁ ଭସ୍ମ ହେଉଅଛି। ଯେତେ ଅନୁଭବ କରିବେ, ଆପଣଙ୍କ ଭିତରେ ଅଷ୍ଟଶକ୍ତିର ବୃଦ୍ଧି ହେବ, ବିଭିନ୍ନ ପ୍ରକାର କ୍ଷମତା, ବିଭିନ୍ନ ପ୍ରକାର ଦକ୍ଷତାର ବୃଦ୍ଧି ହେବ। ଆପଣ କରି ଦେଖନ୍ତୁ। ବିଶେଷ ଭଲ ଭାବରେ ଜାଣିବା ପାଇଁ ଆପଣ ଯୋଗାଯୋଗ ମଧ୍ୟ କରିପାରିବେ ମୋ ସହିତ ବା ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଆପଣ ଜାଣିପାରିବେ। 7 ଡେଜ୍ କୋର୍ସର ବହି ଆପଣ ପ୍ରାପ୍ତ କରିପାରିବେ। ଆପଣଙ୍କୁ ଫୋନ୍ ନମ୍ବର ଯଦି ପାଇବେ, ଆପଣଙ୍କୁ ଫ୍ରିରେ ଉପଲବ୍ଧ କରାଇ ଦିଆଯିବ। ନଚେତ୍ ଆପଣଙ୍କର ସବୁଠୁ ବେଟର୍ ପ୍ଲାନ୍, ଆପଣଙ୍କର ସବୁଠୁ ପାଖାପାଖି ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାଖା କେନ୍ଦ୍ର ଗୁଡ଼ିକ ରହିଛି, ତା ସହିତ ଯୋଗାଯୋଗ କରନ୍ତୁ। ଆପଣମାନେ ବିଶଦ ଭାବରେ ଏସବୁ ବିଷୟରେ ଜାଣିପାରିବେ। ପ୍ରଥମେ କଥା କହି ରଖୁଛି, ଏ କୌଣସି ଧର୍ମ ନୁହେଁ ବା ଦୀକ୍ଷା ନୁହେଁ, କୌଣସି ଏହାର ଧର୍ମଗୁରୁ ନାହାନ୍ତି। ସ୍ୱୟଂ ପରମାତ୍ମା ପରମ ପୁରୁଷ ବର୍ତ୍ତମାନ ଅବତରିତ ହେଇକି, ଆଜ୍ଞା ହଁ, ଭଲସେ ଶୁଣୁଥିବେ, ସ୍ୱୟଂ ପରମାତ୍ମା ପରମ ପୁରୁଷ, ଯାହାକୁ ଆପଣ ଆଲ୍ଲା, ଗଡ୍, ଈଶ୍ୱର ଯାହା ବି ନାମରେ ଡାକୁଛନ୍ତି, ସେ ବର୍ତ୍ତମାନ ଅବତରିତ ହୋଇ ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଦିବ୍ୟ ଗୀତା ଜ୍ଞାନ ପ୍ରଦାନ କରୁଛନ୍ତି। ବର୍ତ୍ତମାନ କଳିଯୁଗର ଅତି ଅନ୍ତିମ ସମୟ ଏବଂ ବିନାଶ ଅତି ନିକଟ ପ୍ରାୟ। ଆପଣ ଜାଣିପାରୁଥିବେ ଦୁନିଆରେ ବହୁତ କିଛି ହେଉଛି, କିନ୍ତୁ କ'ଣ ସବୁଆଡ଼େ ଆମେ ଅଶାନ୍ତି, ଦୁଃଖ, ଦୁର୍ବିପାକ, ବନ୍ୟା, ମରୁଡ଼ି, ବାତ୍ୟା, ବିଭିନ୍ନ ଦେଶ ଦେଶ ମଧ୍ୟରେ ଯୁଦ୍ଧ, ବିଭିନ୍ନ ପ୍ରକାର ମାନସିକ ଅଶାନ୍ତି, ବିଭିନ୍ନ ପ୍ରକାର ଶାରୀରିକ ରୋଗ, କୌଣସି ଘରେ ଟିକିଏ ଶାନ୍ତି ନାହିଁ। ଆପଣ କୋଟି କୋଟି ଟଙ୍କା ଅର୍ଜନ କରି ହୁଏତ ଟିକେ ଆରାମଦାୟକ ଜୀବନ ଅତିବାହିତ କରିପାରୁଛନ୍ତି। ଗରମ ଲାଗୁଛି, ଏସି ଚାଲୁ କରିଦେଉଛନ୍ତି, ଫ୍ୟାନ୍ ଚାଲୁ କରୁଛନ୍ତି, କିନ୍ତୁ ଶାନ୍ତିପ୍ରଦ ଜୀବନ ନାହିଁ। ହାତୀଦନ୍ତ ପଲଙ୍କରେ ଶୋଇ ମଧ୍ୟ ଆପଣଙ୍କୁ ରାତିରେ ନିଦ ନାହିଁ। କାଳେ କିଏ ନେଇଯିବ, କାଳେ କ'ଣ ହେବ, କାଲି କ'ଣ ହେବ ଇତ୍ୟାଦି ବିଭିନ୍ନ ପ୍ରକାର ଚିନ୍ତା। ତେଣୁ ବାସ୍ତବରେ ବର୍ତ୍ତମାନ ଅତି ଧର୍ମର ଗ୍ଲାନି। କୌଣସି ନ୍ୟୁଜ୍ ପେପର, କୌଣସି ଦିନ ଟିଭିରେ ଆପଣ ଦୁଷ୍କର୍ମ, ହତ୍ୟା, ଲୁଣ୍ଠନ ଇତ୍ୟାଦିର ଖବର ନ ପାଇବେ ତାର କୌଣସି କଥା ନାହିଁ। 100% ଆପଣଙ୍କର ଭର୍ତ୍ତି ହେଇକି ରହିଛି। ହଁ, ତେଣୁ ଆପଣ ବର୍ତ୍ତମାନ ସେଇ ପରମପିତା ପରମାତ୍ମାଙ୍କୁ ଚିନ୍ତନ କରନ୍ତୁ। ବାସ୍ତବରେ ଆମକୁ ଏଇଟା ହିଁ ହେଉଛି ଦିବ୍ୟ ଜ୍ଞାନ। ନିଜକୁ ଆମେ ଯେତେବେଳେ କୁହାଯାଉଛି ନା, ତତେ ଚିହ୍ନିଲେ ତୁ ଦେବତା, ଅର୍ଥାତ୍ ଆମେ ଆତ୍ମା, ତତ୍ତ୍ୱମସି ସୋହମ୍, ଅର୍ଥାତ୍ ମୁଁ ସେହି ପରମାତ୍ମାଙ୍କର ସନ୍ତାନ। ଯେତେବେଳେ ଆମେ ସ୍ୱୟଂ ପରମାତ୍ମାଙ୍କର ସନ୍ତାନ, ତେବେ ଆମ ଭିତରେ ଗୁଣ ଗୁଡ଼ିକ କେମିତି ଦିବ୍ୟ ଅନୁଭୂତି ହେବ, କେମିତି ପ୍ରସ୍ଫୁଟିତ ହେବ? ବିବେକାନନ୍ଦ କହିଛନ୍ତି, ସ୍ୱାମୀ ବିବେକାନନ୍ଦ, "Education is the manifestation of divine perfection that already exist in man." ମଣିଷ ଆତ୍ମା ଭିତରେ ଦୈବୀ ଗୁଣ ଗୁଡ଼ିକର ପରିପ୍ରକାଶ ହିଁ ଶିକ୍ଷା। ଆମେ ତ ଶିକ୍ଷାର ବାସ୍ତବ ମୂଲ୍ୟ ହିଁ ବୁଝୁନୁ, ବାସ୍ତବତା ହିଁ ବୁଝୁନୁ। ଆଜିକାଲିର ଯେଉଁ ଶିକ୍ଷା, ଶିକ୍ଷାର ଗୋଟେ ପର୍ଯ୍ୟାୟବାଚକ ଶବ୍ଦ ବା ପ୍ରତିଶବ୍ଦ ଯାହା କୁହାଯାଏ, ତାହା ହେଉଛି ଏକ ବିଦ୍ୟା। ବିଦ୍ୟା କ'ଣ? ସା ବିଦ୍ୟା ଯା ବିମୁକ୍ତ, ତାହା ହେଉଛି ବିଦ୍ୟା ଯାହା ଆମକୁ ମୁକ୍ତି ଦିଏ। କିନ୍ତୁ ମୁଖ୍ୟତଃ ଦେଖାଗଲେ ଏଇ ଭୌତିକବାଦୀ ଦୁନିଆରେ ବିଦ୍ୟା ଦୁଇ ପ୍ରକାରର। ବିଦ୍ୟା, ପ୍ରଥମ ବିଦ୍ୟା କ'ଣ ନା ମୁକ୍ତିଦାୟିନୀ ବିଦ୍ୟା, ଯାହା ଆତ୍ମଜ୍ଞାନ, ପରମାତ୍ମା ଜ୍ଞାନ, ସୃଷ୍ଟିଚକ୍ର ଏବଂ ବିଭିନ୍ନ ଜିନିଷକୁ ଇନକ୍ଲୁଡ଼ କରିଥାଏ। ଆଉ ଗୋଟେ ହେଉଛି ଅର୍ଥଦାୟିନୀ ବିଦ୍ୟା। ଅର୍ଥଦାୟିନୀ ବିଦ୍ୟା କ'ଣ? ଯାହାଦ୍ୱାରା ଆମେ ରୋଜଗାର ସମ୍ପନ୍ନ ହେଇଥାଉ, ଆମର ପାରିବାରିକ ପରିଚାଳନା ଠିକ୍ ଭାବରେ ହେଇଥାଏ, ନିଜର ଏବଂ ଅନ୍ୟର କଲ୍ୟାଣ ମଧ୍ୟ ଆମେ କରିପାରିଥାଉ। ଦୁଇଟି ଜିନିଷ ଆମ ପାଇଁ ନିହାତି ଦରକାର। କିନ୍ତୁ କ'ଣ ହେଉଛି ନା ବର୍ତ୍ତମାନ ସମାଜରେ ଏତେ ମାତ୍ରାରେ ଅଧୋଗତି ହେବାର କାରଣ ହେଉଛି ଆମର ଶିକ୍ଷା ସବୁ ଜିନିଷର ମୂଳ। ତେଣୁ ସେଇ ଶିକ୍ଷା ବା ବିଦ୍ୟାରୁ ଆମକୁ କ'ଣ କରିଦିଆହେଇଛି, ବାସ୍ତବ ଯେଉଁ ମୂଲ୍ୟବୋଧ, ବାସ୍ତବରେ ଯେଉଁ ମୋରାଲିଟି, ବାସ୍ତବରେ ଯେଉଁଟା ରିଏଲିଟି, ବାସ୍ତବରେ ଯାହା ସତ୍ୟ, ଏସବୁ ଜିନିଷର ଜ୍ଞାନ ପ୍ରଦାନ କରାଯାଉ ନାହିଁ। ଯଦିଓ ବର୍ତ୍ତମାନ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ିକରେ ବୈଦିକ ଶିକ୍ଷା ଦିଆଯାଉଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ।
ତାହା ପର୍ଯ୍ୟାପ୍ତ ନୁହେଁ। ସମସ୍ତ ସ୍କୁଲ ଗୁଡ଼ିକରେ, ସରକାରୀ ବେସରକାରୀ ସମସ୍ତ ସ୍କୁଲ ଗୁଡ଼ିକରେ ଏହାକୁ ଏକ ବାଧ୍ୟତାମୂଳକ ଭାବରେ ଗୀତା, ମହାଭାରତ ବା ରାମାୟଣ, ଭାଗବତ ଏସବୁ ଜିନିଷ ପଢ଼ାଇବା ନିହାତି ଆବଶ୍ୟକ। କାରଣ ରାମାୟଣ ଆମକୁ ଶିଖାଏ କ'ଣ କରିବା ଉଚିତ। ଭଲ କରି ଶୁଣୁଥିବେ, ରାମାୟଣ ଆମକୁ କ'ଣ ଶିଖାଏ କ'ଣ କରିବା ଉଚିତ, ମହାଭାରତ ଆମକୁ ଶିଖାଏ କ'ଣ ନ କରିବା ଉଚିତ, ଏବଂ ଭାଗବତ ଆମକୁ କ'ଣ ଶିଖାଏ ଜୀବନ କେମିତି ଜିଇଁବା ଉଚିତ। ଭାଗବତରୁ ଗୋଟିଏ କଥା କହିବି, ଅନେକ ସଙ୍ଗ ଜନହି ମିଳି ଅବଶ୍ୟ ଉପଜଇ କଳି। ଅର୍ଥାତ୍ ଇଏ ଗୋଟେ ଶିଖାଇଲା, ଇଏ ଗୋଟେ ଜିନିଷ ଶିଖେଇଲେ ଯେ ଯେଉଁଠି ଅନେକ ଲୋକଙ୍କର ସମାଗମ ସେଠାରେ କ'ଣ ହୁଏ? କଳି ଉପୁଜେ, କଳହ ଉପୁଜେ। ଅର୍ଥାତ୍ କାହାର କାହା କଥା କାହା ସହିତ ମିଳିଲାନି ତ ସବୁଠୁ କ'ଣ ହେଲା, ଝିମିଟି ଖେଳରୁ ମହାଭାରତ। ତେଣୁ ବାସ୍ତବରେ ଆମର ଯେଉଁ ଶାସ୍ତ୍ର ପୁରାଣ ରହିଛି ଏହା କୌଣସି ଏମିତି ଖାଲି ଭାବରେ ଲେଖାଯାଇନି। ଏଗୁଡ଼ିକ ରଚନା ପଛରେ ମୁନି ଋଷିମାନଙ୍କର ଯେଉଁ ଦିବ୍ୟ ଲକ୍ଷ୍ୟ ବା ଦିବ୍ୟ ଅନୁଭୂତି ରହିଛି ସେଗୁଡ଼ିକ ଏଥିରେ ପ୍ରକଟିତ ହେଇଛି, ଯାହାଦ୍ୱାରା ସାରା ସମାଜ, ସାରା ସଂସାର ଭଲ ଭାବରେ ରହିବେ, ସୁଖରେ ରହିବେ, ଶାନ୍ତିରେ ରହିବେ, ତାର ବାଟ ମଧ୍ୟ ତା ଭିତରେ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଚଳଚ୍ଚିତ୍ର, ସିନେମା, ମୋବାଇଲର ଯେଉଁ ଅଶ୍ଳୀଳତା, ଏସବୁ ଜିନିଷ, ଛୋଟ ଛୋଟ ପିଲାମାନେ ମଧ୍ୟ ଘରେ ମା ଆଉ ତାଙ୍କୁ କ୍ଷୀରପାନ କରାଉନାହାନ୍ତି ବା ତାକୁ ଟିକେ ବସି ଖୋଇବା ଇଏ କରିବା, ସେସବୁ ଜିନିଷ ଆଉ ଧୀରେ ଧୀରେ ଛାଡ଼ିଲାଣି। ଏବେ କେୟାରଟେକର୍ ରଖିଦେଉଛନ୍ତି, ଇଏ ରଖିଦେଉଛନ୍ତି, ମୋବାଇଲ ଧରେଇ ଦେଉଛନ୍ତି, ପିଲା ଖେଳୁଛନ୍ତି। ତ ତାଙ୍କ ଭିତରେ ଗୋଟେ କ୍ରିଏଟିଭିଟି, ଖରାପ ଭାବିବେନି, ବାସ୍ତବ ସତ୍ୟ କଥା, କାହା ଜଣକର କଥା ନୁହେଁ, ସଂସାରର ଯେଉଁ ଚାଲିଛି ଯେଉଁ ଜିନିଷ, ବାସ୍ତବରେ ପିତା ମାତାର ପୁଣ୍ୟ ବଳେ ସୁପୁତ୍ର ଉପଜଇ କଳେ। ଏକ ନାପି ସୁବୃକ୍ଷେଣ ସୁପୁଷ୍ପେନ ସୁଗନ୍ଧିନା ବାସିତଂ ତଦ୍ବନଂ ସର୍ବ ସୁପୁତ୍ରେଣ କୁଳଂ ଯଥା। ଏକ ନାପି କୁବୃକ୍ଷେଣ କଟର ସ୍ଥିରବହ୍ନିନା ଦହ୍ୟତେ ତଦ୍ବନଂ ସର୍ବ କୁପୁତ୍ରେଣ କୁଳଂ ଯଥା। ବାସ୍ତବରେ ବାପା ମାଆଙ୍କ ପାଖରୁ ଯେମିତି ଜେନେଟିକ୍ ଟ୍ରାନ୍ସଫର୍ମେସନ୍ ହେଇଥାଏ ପିଲା ପାଖକୁ, ଠିକ୍ ସେମିତି ବାପା ମାଆଙ୍କର ସଂସ୍କାର ମଧ୍ୟ ପିଲାଙ୍କ ପାଖକୁ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଆସିଥାଏ। ତେଣୁ ଆପଣମାନଙ୍କର କାର୍ଯ୍ୟକଳାପ, ଆପଣମାନଙ୍କର ବ୍ୟବହାର, ଆପଣମାନଙ୍କର ଶାଳୀନତା, ଆପଣମାନଙ୍କର ସବୁକିଛି ପିଲାଙ୍କ ଉପରେ ଡାଇରେକ୍ଟ। ଆପଣ ଭାବୁଥିବେ ପିଲା କିଛି ଜାଣିପାରୁନି, କିନ୍ତୁ ପିଲା ଯେତିକି ଜାଣୁଛି, ପିଲା ଯେତିକି ବୁଝୁଛି, ସେ ହେଉଛି ନିର୍ମଳ ଏକ କାଗଜ। ତାପରେ ଯେଉଁ ପ୍ରକାର ଆପଣ ଛାପା ଦେଇ ରଖିଛନ୍ତି ସେ ଭଲ ମନ୍ଦ ଜାଣିପାରିବନି, ବାସ୍ ସେଇ ଜିନିଷଟିକୁ ଅନୁକରଣ କରିଦେବ। ତେଣୁ ଛୋଟ ପିଲାଙ୍କ ଆଗରେ ଯାହା କହିବେ ସେ ସେୟା ଶିଖିବ, ଯାହା ଦେଖିବ ସେୟା ଶିଖିବ। ଗୋଟିଏ ମାତୃଗର୍ଭରେ ପିଲା 3 ମାସ 15 ଦିନରୁ, ମା ଗର୍ଭବତୀ ହେବାର 3 ମାସ 15 ଦିନରୁ 5 ମାସ ମଧ୍ୟରେ ଆତ୍ମାର ପ୍ରବେଶ କରିଥାଏ, ପ୍ରବେଶତା ଘଟିଥାଏ। ଏବଂ ତାହାପରେ ମା ଜାଣିପାରନ୍ତି ଯେ ମା ପିଲା ତାର ମା ପେଟ ଭିତରେ କିଭଳି ଭାବରେ ଗତି କରୁଛି। ତେଣୁ ସେଠୁ ତା ବିଭିନ୍ନ ସଂସ୍କାର ରହିଛି। ଆମର ଗର୍ଭାଧାନ ସଂସ୍କାର, ପୁଂସାବର୍ଦ୍ଧନ ସଂସ୍କାର କାହିଁକି କରାଯାଏ ନା, ଯେଉଁ ଆତ୍ମା ରହିଛି ତା ପୂର୍ବ ଜନ୍ମର କିଛି ପାପ ରହିଥାଏ, ସେ ପାପ ସେ ମାତୃଗର୍ଭ ଭିତରେ ତାକୁ କାଟିବା ପାଇଁ ପଡ଼ିଥାଏ। ବହୁ କଷ୍ଟରେ ସେ ଅତିବାହିତ କରେ। ଅନ୍ୟ ଏକ ଭିଡ଼ିଓରେ ତାକୁ ବିଶେଷ ଭାବରେ ଆଲୋଚନା କରିବା। ଯେତେ ଯେତେ ପ୍ରସବ ନିକଟ ପ୍ରାୟ ହେଇଥାଏ ତାକୁ ସେତେ କଷ୍ଟ ଦିଆଯାଇଥାଏ। ହଁ, ତେଣୁ ପରବର୍ତ୍ତୀ ସମୟରେ ମୁଣ୍ଡ ତଳକୁ ହେଇଯାଏ, ଗୋଡ଼ ଉପରକୁ ହେଇକି କେମିତି ସେ ବାହାରକୁ ଆସେ, ବହୁ କଷ୍ଟ ରହିଛି, ବହୁ ପୁରାଣ କଥା ରହିଛି, କିମ୍ବଦନ୍ତୀ ରହିଛି। ତେଣୁ ବାସ୍ତବରେ ଯେତେବେଳେ ସେ ବାହାରକୁ ଆସୁଥାଏ ତା ପୂର୍ବରୁ ମଧ୍ୟ ସେ ଶିକ୍ଷା ଅର୍ଜନ କରିଥାଏ। ବାପା ମାଆଙ୍କର କଥାବାର୍ତ୍ତା, ମା ଯାହା ଶୁଣୁଛନ୍ତି, କହୁଛନ୍ତି, ଖାଉଛନ୍ତି, ସେସବୁର ଜିନିଷ ତା ଭିତରେ ଗୋଟେ ଛାପ ଭଳିଆ ବସିଯାଇଥାଏ। ଯେମିତିକି ନିକଷା ରାକ୍ଷସୀ, ମାନେ ରାବଣଙ୍କର ମା, ଯେତେବେଳେ ରାବଣ ମାତୃଗର୍ଭରେ ଥିଲେ, ନିକଷା ରାକ୍ଷସୀ ବିଭିନ୍ନ ପ୍ରକାର ଆସୁରିକ ଜିନିଷ ଖାଉଥିଲେ। ତ ପିଲା କ'ଣ ହେଲା, ତାଙ୍କ ପାଖରୁ ଯେତେବେଳେ ଜନ୍ମ ହେଲା ପ୍ରକୃତି ମଧ୍ୟ ପୁରା ଥରି ଉଠିଲା। ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାମୀ କହିଲେ ଋଷି ଯେ ତମେ ନୀତି ନିୟମ ପୂର୍ବକ ରୁହ। ତ ଇଏ କହିଲେ ମୁଁ ତ ଅସୁରୁଣୀ, ନୀତି ନିୟମ ପୂର୍ବକ କେମିତି ରହିବି? ତ ସେ କ'ଣ କଲେ, ଖାଇଦେଲେ, ଶୋଇଗଲେ। ତେଣୁ ଯିଏ ହେଲେ କୁମ୍ଭକର୍ଣ୍ଣ, ଖାଇଲେ, 6 ମାସ ଯାଏ ଶୋଇଲେ। ପରବର୍ତ୍ତୀ ସମୟରେ ଯେଉଁ ନୀତି ନିୟମ ପୂର୍ବକ ଭକ୍ତି ଭାବନା ପୂର୍ବକ ରହିଲେ, ସେଇଠୁ ଜନ୍ମ ହେଲେ କିଏ? କିଏ ଜନ୍ମ ହେଲେ? ଆମର ବିଭୀଷଣ, ଯିଏକି ପ୍ରଭୁ ଶ୍ରୀରାମଙ୍କର ଜଣେ ବିଶିଷ୍ଟ ବା ବଡ଼ ଭକ୍ତ। ତେଣୁ ବାସ୍ତବରେ ଆଉ ଅନ୍ୟକୁ ଆମେ ଯଦି ଦେଖିବା, ଆମର ଅର୍ଜୁନ ଏବଂ ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ। ତେଣୁ ବାସ୍ତବରେ ଆତ୍ମା ଜନ୍ମଗ୍ରହଣ ପୂର୍ବରୁ, ମାନେ ଶରୀର ନେଇକି ଜନ୍ମଗ୍ରହଣ ହେବା ପୂର୍ବରୁ ମାତୃଗର୍ଭରୁ ମଧ୍ୟ ବିଭିନ୍ନ ଶିକ୍ଷା ଲାଭ କରିଥାଏ। ତେଣୁ ସେଥିପାଇଁ ତାଙ୍କୁ ସନ୍ଦେଶ ଦିଆଯାଏ ମାଆମାନଙ୍କୁ, ଗୀତା ପଢ଼, କିଛି ଭଲ ସାହିତ୍ୟ ପଢ଼, ଶାସ୍ତ୍ର ପଢ଼, ଭଲ ଜିନିଷ ଦେଖ, କୌଣସି ପ୍ରକାର ସିରିଏଲ୍ ଟିଭି ଦେଖ ନାହିଁ, ଫିଲ୍ମ ଦେଖ ନାହିଁ। କାରଣ ଏଗୁଡ଼ିକ କେବଳ ସମାଜରେ ଅଶ୍ଳୀଳତା ଅଶ୍ଳୀଳତାକୁ ବିସ୍ତାର କରିବା, ପ୍ରଚାର କରିବାର ଏକ ମୁଖ୍ୟ ମିଡ଼ିୟମ୍ ବା ଭୂମିକା ନିର୍ବାହ କରିଥାଏ। ୟା ବ୍ୟତୀତ ଅନ୍ୟ କିଛି ବି ନୁହେଁ। ତେଣୁ ମା ଭଉଣୀମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରିବି, ବର୍ତ୍ତମାନ ଯେଉଁ ଟିଭିରେ ମାନେ ପାରିବାରିକ ଯେଉଁ ସିରିଏଲ୍ ଗୁଡ଼ିକ ଦେଉଛି, ଆପଣ ଦୟା କରିକି ଆପଣଙ୍କର ନିଜର ଆତ୍ମିକ ଶୁଦ୍ଧି ପାଇଁ ସେସବୁରୁ ଦୂରେଇକି ରହନ୍ତୁ। କାହିଁକି ନା ଯାହା ଆମେ ଦେଖୁ, ଯେପରି ଅନ୍ନ ସେପରି ମନ, ଯେପରି ପାଣି ସେପରି ବାଣୀ, ଠିକ୍ ସେମିତି ଯେପରି ଆପଣ ଦର୍ଶନ ଆସିବ ସେମିତି ଆପଣ ଚିନ୍ତନ ହେବ। ଯେଭଳିଆ ଆପଣଙ୍କର ଦର୍ଶନ ସେଇଭଳିଆ ଆପଣଙ୍କର ଚିନ୍ତନ, ଆଉ ଯେଭଳିଆ ଆପଣଙ୍କର ଚିନ୍ତନ ହେବ ସେଇଭଳିଆ ଆପଣଙ୍କ ଭିତରେ ପରିବର୍ତ୍ତନ ଆସିଯିବ। ଆପଣ ଯେ କଥା ଚିନ୍ତା କରୁଥିବେ ସେଇ ଜିନିଷ ଆପଣଙ୍କର ବ୍ୟବହାରରେ ଚାଲି ଆସିବ, ଆପଣ ଚାହାନ୍ତୁ ବା ନ ଚାହାନ୍ତୁ। ଯଦି ଆପଣ ସବୁବେଳେ ଭଲ କଥା କହୁଥିବା ଲୋକମାନଙ୍କ ଭିତରେ ରହିବେ, ଅଟୋମେଟିକଲି ଆପଣଙ୍କର ବ୍ୟବହାରର ଶାଳୀନତା ପ୍ରତ୍ୟକ୍ଷ ହେଇଯିବ। ଖରାପ ଲୋକମାନଙ୍କ ସହିତ ମିଶିଲେ ଆସିବ। ବାସ୍ତବରେ ଏସବୁ ଜିନିଷ ସେମାନେ ଯେଉଁମାନେ ଟିଭି କଳାକାର ରହିଛନ୍ତି ବା ବିଭିନ୍ନ ସିରିଏଲ୍ ମେକର୍, ଫିଲ୍ମ ମେକର୍ ରହିଛନ୍ତି, ତାଙ୍କର ପ୍ରଫିଟ୍ ପାଇଁ କରୁଛନ୍ତି। କିନ୍ତୁ ଆପଣ କାହିଁକି ଆପଣଙ୍କ ଜୀବନର ଅମୂଲ୍ୟ ସମୟ ଗୁଡ଼ିକୁ ନଷ୍ଟ କରିକି ସେଇଥିରେ ଦେବେ? ଯଦି ଆପଣ ଗୋଟିଏ ଦିନ ଗୋଟିଏ ସିରିଏଲ୍ ଦେଖିବା ପାଇଁ ଅଧଘଣ୍ଟାଏ ସମୟ ଦିଅନ୍ତି, ତାହେଲେ କେତେ ସମୟ ଗୋଟେ ମାସକୁ ଆପଣ କେତେ ଦିନ କେତେ ସମୟ ଦେଲେ ହିସାବ କରନ୍ତୁ। ପୁଣି ଗୋଟେ ବର୍ଷରେ ଆପଣ କେତେ ଦେଉଛନ୍ତି, ସାରା ଜୀବନରେ ଆପଣ କେତେ ଦେଉଛନ୍ତି। ଯଦି ଆପଣ ସେଇ ଅଧଘଣ୍ଟା ଲେଖାଏଁ ନିଜକୁ ରାଜଯୋଗୀ ଭାବରେ ଯୋଗଯୁକ୍ତ ହୁଅନ୍ତେ, ତାହେଲେ ଆତ୍ମାରୁ ବିକର୍ମ ବିନାଶ ହେବା ସଙ୍ଗେ ସଙ୍ଗେ ଆପଣ ସୁଖ, ଶାନ୍ତି, ଆନନ୍ଦର ଜୀବନ ମଧ୍ୟ ବିତେଇ ପାରିଥାନ୍ତେ। ତେଣୁ ଆଜି ରହିଲା ଏତିକିରେ କଥା। ସାଧାରଣ ଜ୍ଞାନ, ଆତ୍ମଜ୍ଞାନ ଏବଂ ଦିବ୍ୟ ଜ୍ଞାନ ଭାବୁଛି ବୁଝିବା ପାଇଁ ଆପଣଙ୍କୁ ସକ୍ଷମ ହେଇଥିବି। ସଂକ୍ଷିପ୍ତ ଭାବରେ ଏଇ ଦୁଇଟି ପାର୍ଟ ମଧ୍ୟରେ ଆପଣମାନଙ୍କୁ ବୁଝେଇବାର ପ୍ରୟାସ କରିଛି। ଯଦି ଏହାକୁ ବିଶଦ ଭାବରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଭଲ ଭାବରେ କମେଣ୍ଟ କରି ଆଉ ଟିକେ କେମିତି ଭଲ ଭାବରେ ବୁଝିବେ ବା ପ୍ରଶ୍ନ କିଛି ରହିଛି ଆପଣ ପଚାରନ୍ତୁ, ମୁଁ ଯଥାସାଧ୍ୟ ଚେଷ୍ଟା କରିବି ଆପଣମାନଙ୍କୁ ବୁଝାଇବା ପାଇଁ। ଓମ୍ ଶାନ୍ତି।